ବଲାଙ୍ଗିର ଏବିଭିପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ୟୁନିଭର୍ସିଟିର ଭିସିଙ୍କୁ 15 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ମୁଖ୍ୟ ଦାବି ହେଉଛି ଶୀଘ୍ର ଛାତ୍ର ସଂସଦ ନିର୍ବାଚନ କରିବା। ପୂର୍ବ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିବା ବେଳେ ବର୍ତ୍ତମାନର ସରକାର ନିର୍ବାଚନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଶୀଘ୍ର ନିର୍ବାଚନ କରିବା ପାଇଁ ଏବିଭିପି ଦାବି କରିଛି। ଏହା ସହିତ ଲାଇବ୍ରେରୀ ପାଇଁ ଏଣ୍ଟ୍ରି କାର୍ଡ ପ୍ରଦାନ, ଅଧ୍ୟାପକ ପଦବୀ ପୂରଣ, ଗାର୍ଲସ କମନ ରୁମ୍ ତିଆରି, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ସୁବିଧା ଭଳି ଦାବି କରିଛନ୍ତି ଏବିଭିପିର ଛାତ୍ରଛାତ୍ରୀ। ସେପଟେ ଭିସି କହିଛନ୍ତି, ଦାବିପତ୍ର ସରକାରଙ୍କୁ ପଠାଇଦେବେ। ତତ୍ସହିତ ଯେଉଁ ଦାବି ୟୁନିଭର୍ସିଟି ପୂରଣ କରିପାରିବ ସେ ଦିଗରେ ଉଦ୍ୟମ କରାଯିବ।
ନମସ୍କାର, ମୋ ନାଁ ଆଲୋକ ଗ୍ରାଣ୍ଡି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଂଯୋଜକ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ର।
ତୁମେ କାଣା କାଣା ଦାବି ନେଇକରି ଆଜି ଆଇଥିଲ? କାଣା ଦାବିପତ୍ର ଜଣେଇଛ?
ଦେଖୁନ୍, ଦାବିପତ୍ର ଏଇଟା ଯେ ଯେଉଁ ଗତ ସରକାର ଛାତ୍ର ସଂସଦ ନିର୍ବାଚନକୁ ଗତ ଦୀର୍ଘ 8 ବର୍ଷ ଧରି ବନ୍ଦ କରିଥିଲା, ଏହି ସରକାର ମଧ୍ୟ ତାହାକୁ ନ ଦୋହରାଇ କେମିତି ଛାତ୍ର ସଂସଦ ନିର୍ବାଚନ ଶୀଘ୍ର କରାଯିବ ତା'ର ତାରିଖ ଘୋଷଣା କରିବା ଉଚିତ। ଏବଂ ତା ସହିତ ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର 15ଟା ଦାବି ମଧ୍ୟ କୁଳପତିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛୁ।
କାଣା କାଣା ଦାବି, ମୁଖ୍ୟ ଦାବି?
ଦାବି ହେଉଛି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗୋଟେ ମୁଖ୍ୟ ଫାଟକର ପୁନର୍ନିର୍ମାଣ କରାଯାଉ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯେଉଁ ଜମି ଅଛି ତା'ର ବିଶ୍ୱବିଦ୍ୟାଳୟ ନାଁରେ ପରିଣତ କରାଯାଉ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯେଉଁ ପଛପଟର ବାଡ଼ା ସେଇଟା ନିର୍ମାଣ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବସ୍ର ସୁବିଧା କରାଯାଉ।
ନମସ୍କାର, ମୋ ନାଁ ଝରଣା ବାଗ।
କାଣା ତୁମର ନାଁ?
ଝରଣା ବାଗ।
କାଣା କାଣା ଦାବି ଅଛି ତୁମର?
ଆମର ଦାବି ଅଛି ଯେ ଆମର କଲେଜର ବୋଲେ ବସ୍ର ଯୋଗାଯୋଗ କରାଯାଉ, ଆରୁ ଲାଇବ୍ରେରୀରେ ଆମକୁ ଏଣ୍ଟ୍ରି ନି କରବାର୍, ସେଥିରେ ବି ଏଣ୍ଟ୍ରିର କରାଯାଉ।
କାଇଁ ଏଣ୍ଟ୍ରି ନି କରବା?
ମତଲବ ଆମର ଲାଇବ୍ରେରୀ କାର୍ଡ଼ ନେଇ ଦେବାର୍ ଥିଲା, ଆରୁ ତୁମରଟା ଉପରୁ ନା ଆସିଲେ ଯାଇକି ଏଣ୍ଟ୍ରି କରାଯିବା ବୋଲୁଛନ୍, ହେଥିର୍ ଲାଗି ହେଟା ବି କହୁ, ଆରୁ ପୁନର୍ନିର୍ମାଣ କରାଯାଉ ହେଥିର୍ ଲାଗି।
ଲେକ୍ଚର ଅଭାବ ଅଛି ଯେନ୍?
ଲେକ୍ଚର ବି ଅଭାବ ଅଛି, କ୍ଲାସ୍ ବି ହେଉଛି ଯେ ମତଲବ ଟାଇମ୍ ଟୁ ଟାଇମ୍ କ୍ଲାସ୍ ବି ନାଇଁ ହେବାର୍, ହେଥିର୍ ଲାଗି।
ଆଉ କାଣା ଦାବି ରହିଛି?
ଆରୁ ଛାତ୍ର ସଂଗଠନର ହେଟା କରାଯାଉ।
ଇଲେକ୍ସନ୍ କାଣା ଲାଗି ହଉ ବୋଲିକରି ଚାହୁଁଛ ତୁମେ?
ଇଲେକ୍ସନ୍ ହେଲେ ମତଲବ ସବେ ସ୍ୱତନ୍ତ୍ର ହେଇକି ରହିବେ ଆର୍ ସବେ ଠିକ୍ ଭାବେ ରହିପାରବେ।
ଦାବି ବି ଠିକ୍ରେ ଜଣାଇ ପାରବା।
ଦାବି ବି ଠିକ୍ରେ ଜଣାଇ ହେଇପାରବା।
ଆଜି ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପିଲାମାନେ ଆସିଥିଲେ। ସେମାନେ କିଛି ଗୋଟେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟରଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଥ୍ରୁ ୟୁନିଭର୍ସିଟି। ତ ସେଇଟାକୁ ଆମେ ଗୋଟେ କଭରିଂ ଲେଟର୍ ସହିତ ସରକାରଙ୍କୁ ପଠାଇବୁ। କିନ୍ତୁ ଯେଉଁ ଯେଉଁ ଦାବି ଏମାନେ କରିଛନ୍ତି, ସେଥିରେ କିଛି କିଛି ଯେତେ ଫର୍ ଏକ୍ଜାମ୍ପଲ୍ ହେଲା ଷ୍ଟୁଡେଣ୍ଟମାନଙ୍କର ରିପ୍ରେଜେଣ୍ଟେସନ୍। ଆମେ ଅନେକ କମିଟି ଯେଉଁ କରୁଛୁ, ସେ କମିଟିରେ ଷ୍ଟୁଡେଣ୍ଟମାନଙ୍କର ରିପ୍ରେଜେଣ୍ଟେସନ୍ ରଖୁଛୁ। ଖାସ୍ କରିକି ଯେଉଁମାନେ ଟପର୍ସ, ଭଲ ପିଲା, ସେମାନଙ୍କୁ ଆମେ ସବୁ କମିଟିରେ ଚେଷ୍ଟା କରୁଛୁ କି ପିଲାମାନଙ୍କର ବି ରିପ୍ରେଜେଣ୍ଟେସନ୍ ରହୁ। ତେଣୁ ସେ ଜିନିଷକୁ ଆମେ କରୁଛୁ। ଆଚ୍ଛା, ଛାତ୍ର ସଂଘର ଇଲେକ୍ସନ୍ ତ ନୁହଁ, କିନ୍ତୁ ପିଲାମାନଙ୍କର ପ୍ରତିନିଧିତ୍ୱ ରହିବା ଦରକାର, ଯେଉଁଟାକି ଆମ ୟୁନିଭର୍ସିଟି ତାକୁ ଏନ୍ସିଓର କରୁଛି। ତା ସତ୍ତ୍ୱେ ଯେମିତି ଗାର୍ଲସ କମନ୍ ରୁମ୍ ହେଲା, କମନ୍ ରୁମ୍ ଆମର ଅଛି। ତ କିଛି କିଛି ଜିନିଷରେ ଆମେ ଏବେ ସରକାରଙ୍କ ସହିତ ବି କୋଅର୍ଡ଼ିନେଟ୍ କରି କାମ କରୁଛୁ ଆଉ ବହୁତ ଚିଠି ବି ପଠାଉଛୁ ଏ ବାବଦରେ କି କ'ଣ କେମିତି ଆମେ ୟୁନିଭର୍ସିଟିକୁ ଆଗକୁ ନେବା ଆଉ ୟୁନିଭର୍ସିଟି ଯାହା ମୂଳଭୂତ ସୁବିଧା ଅଛି ତାକୁ କେମିତି ବେହତର କରିବା, ସେ ପାଇଁ ଆମେ ସଜାଗ ଅଛୁ, ଚେଷ୍ଟା କରୁଛୁ ଆଉ ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ଲେକ୍ଚର ଅଭାବଟାକୁ ନେଇକି ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଫ୍ୟାକଲ୍ଟିକୁ ନେଇକି, ଆଉ ସରକାର ସେ ଉପରେ କେମିତି କ'ଣ ପଜିଟିଭ୍ ଅଛି?
ନାଇଁ, ସରକାର ପୁରା ପଜିଟିଭ୍ ଅଛନ୍ତି। ଆମର ଗେଷ୍ଟ ଫ୍ୟାକଲ୍ଟିଙ୍କ ପାଇଁ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି। ସେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଆମେ ଆପଏଣ୍ଟ କରୁଛୁ। ଗେଷ୍ଟ ଫ୍ୟାକଲ୍ଟିମାନଙ୍କ ମାଧ୍ୟମରେ ଆମର କ୍ଲାସେସ୍ ଚାଲିଛି। ଆଉ ଆମର ଯେଉଁ ରେଗୁଲାର ଫ୍ୟାକଲ୍ଟିର ଆପଏଣ୍ଟମେଣ୍ଟ, ସେଇଟା ପ୍ରୋସେସ୍ରେ ଅଛି, ଟିକେ ସମୟ ଲାଗିବ। କିନ୍ତୁ ଆମର ପଠନ ପାଠନ ଠିକ୍ରେ ଚାଲିଛି। ଗେଷ୍ଟ ଫ୍ୟାକଲ୍ଟି ଆଉ ଆମର ଯେଉଁମାନେ କଲେଜ ୱିଙ୍ଗର ଟିଚର୍ସ ରହିଲେ ଆଉ ୟୁନିଭର୍ସିଟି ଯେଉଁ ଟିଚର୍ସ ରହିଲେ, ତାଙ୍କୁ ନେଇକି ଆମ ପଠନ ପାଠନ କାର୍ଯ୍ୟକ୍ରମ ଚାଲିଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।